ଶୁଣନ୍ତୁ ଆଜ୍ଞା, ଇନକ୍ୱାରି ପାଇଁ ଦେଇଛନ୍ତି ସାର୍। ଇନକ୍ୱାରି ପରେ ଯାହା ଆସିବ ମୁଁ କହିବି। ଇନକ୍ୱାରିରେ ମୁଁ ନିହାତି ଆଜ୍ଞା କୁହନ୍ତୁ, ତୁ କହୁନାହାନ୍ତି ଆଜ୍ଞା ମୁଁ।
ଘଟଣା ଥିଲା ପୋଲିସ ଯାଞ୍ଚ ସମୟରେ କ'ଣ ଜଣା ପଡ଼ିଲା? କ'ଣ ଘଟଣା ଥିଲା? ଶାଗୁଆନ କାଠ କୋଉଠୁ କୋଉଠିକି ଯାଉଥିଲା? କେମିତି ଥିଲା କ'ଣ?
ତମାମ ପ୍ରକ୍ରିୟା ସାର୍ ଦେଖନ୍ତୁ, ମୁଁ ଘରକୁ ନେଇକି ଯାଉଥିଲି, ସେଟା କହିବାର କ'ଣ ଅଛି? ମୁଁ ଆଜି ଯେମିତି ଲୋକମାନେ ନେଇକି ଯାଆନ୍ତି କିଣିକି, ଯେମିତି ପରଚେଜ୍ କରିକି। ହଁ, ଦେବି ମୁଁ ଇନକ୍ୱାରି ସମୟରେ ସବୁ ଦେଇଦେବି। ଆପଣମାନେ ଯେବେ ଇନକ୍ୱାରିକୁ ମୁଁ ଆସିବି, ମୁଁ ଆଣିକି ଦେଇଦେବି ସବୁ।
ସରକାରୀ ଗାଡ଼ିରେ କିନ୍ତୁ ଆପଣ ନେଉଥିଲେ ସାର୍? ଆପଣ ଘରକୁ କାଠ ସାର୍ ସରକାରୀ ଗାଡ଼ିରେ ନେଇପାରିବେ?
ସେଇଟା ମୁଁ କହିକି ମୁଁ ଆଜି ସେଇଦିନର ଭଡ଼ା ଦେଇକି ୟୁଜ୍ କରିପାରିବି ମୁଁ, ସେ ନିୟମ ଅଛି। ହଁ ଆଜ୍ଞା।
ସରକାରୀ ଗାଡ଼ିରେ କାଠ ନେଇପାରିବେ? ଏମିତି ନିୟମ ଅଛି?
ନା, ମୁଁ କାଠ ନା।
ସାଧାରଣ ଲୋକ ଟିକେ କାଠ ଜାଳେଣି ପାଇଁ ନେଲେ ଆପଣମାନେ ତାକୁ ବହୁତ ପ୍ରକାର ହଇରାଣ ହରକତ କରିବାକୁ ପଡୁଛି।
ନା, କେହି
ବନ୍ଧା ବି ମଧ୍ୟ ହେଉଛି। ଆପଣଙ୍କ ପାଇଁ ଆଇନ ଏମିତି ଅଲଗା କେମିତି ରହିବ?
ନାଇଁ, ଅଲଗା କିଛି ନାହିଁ ସାର୍। ଆମେ ଯଦି ନିୟମ ବାହାରେ ଅଛି ତାହେଲେ ଇନକ୍ୱାରି ଲାଗି ଅଲରେଡ଼ି ଆସିସି ସାର୍ ଦେଇଛି।
ଗୋଟେ ଥର ନା ପୂର୍ବରୁ ଅଭିଯୋଗ?
ନା, ସେମିତି।
କାଠ କ'ଣ ମାନେ କିଣିକି ନେଉଥିଲେ?
ଆଜ୍ଞା।
ସାର୍, କୋଉଠୁ ନେଉଥିଲେ, କୋଉଠିକି ନେଉଥିଲେ?
ଘରକୁ ନେଉଥିଲି ଆଜ୍ଞା। ଆଜ୍ଞା, ମୁଁ ମାନେ କାଗଜ ଦେଖେଇବି, ଖାତା ଦେଖେଇବି। ମୁଁ ଇନକ୍ୱାରି ଟାଇମ୍ରେ ସବୁ ଦେବି।
ସାତକୋଶିଆରୁ କିଣିକି ନେଉଥିଲେ ନା ଜିଲିଣ୍ଡାରୁ କିଣିକି?
ମୁଁ ଯୋଉଠି ବି ମୁଁ ଦେଖେଇବି, ନିହାତି ଦେଖେଇବି। ପାଲ ନଥିଲା ସାର୍, ସେଇଟା ବ୍ୟାଗ୍ ଥିଲା ମୋର। ହଁ, ମୁଁ ଦେଖିଛି ସାର୍, ସେ ମୁଁ ବ୍ୟାଗ୍ ଦେଖିଛି, ବ୍ୟାଗ୍ ଥିଲା ମୋର ଆଜ୍ଞା।
କେତେ ଟଙ୍କାର କାଠ କିଣିଥିଲେ? କେତେ ସିଫ୍ଟ କାଠ କିଣିଥିଲେ?
ଗୋଟେ ସିଫ୍ଟର କାଠ ଥିଲା, 5ରୁ 6 ପିସ୍ ଥିଲା। ଇଏ କ'ଣ ଆମର ଗୋଡ଼ ଆଉ ପଟା ଥିଲା।
କୋଉଠୁ କିଣିଥିଲେ?
ଆଜ୍ଞା, ମୁଁ ଦେବି ଆପଣଙ୍କୁ କାଗଜପତ୍ର, ମୁଁ ସବୁ ଦେବି।
ଡିପୋରୁ?
ଡିପୋରୁ, ମୁଁ ନିହାତି ଦେଖେଇଦେବି।
ଟିମ୍ବର ଡିପୋରୁ କିଣିଥିଲେ ନା?
ଆଜ୍ଞା, ଟିମ୍ବର ଡିପୋରୁ।
କୋଉ ଟିମ୍ବର ଡିପୋରୁ ସାର୍?
ଦେଖେଇବି ସାର୍। ମୁଁ ନା, ମୁଁ ଜାଣିଛି ସାର୍, ମୁଁ ଜାଣିଛି। ମୁଁ ନାଇଁ, ଚୋରା କାଠ ଜମା
ଅବସ୍ଥାରେ କାଗଜପତ୍ର କୌଣସି ଆପଣ ଚେଞ୍ଜ କରିବାର ଅଛି?
ନା, ମୋର ନାହିଁ।
ଚୋରା କାଠ ଥିଲା କି ସାର୍?
ନାଇଁ।
ପୂର୍ବରୁ ମଧ୍ୟ ବହୁବାର ଅଭିଯୋଗ ଆସିଛି, ପୂର୍ବରୁ ମଧ୍ୟ ଆପଣ ବହୁତ କାଠ
ହଁ, ଯଦି ଆପଣମାନେ କହୁଛନ୍ତି, ମୁଁ ତ ନେଇନି। ଛାଡ଼ନ୍ତୁ ଟିକେ, ଛାଡ଼ନ୍ତୁ ସାର୍।
Thank you sir, thank you sir.
ଆଜ୍ଞା, ହଁ, ରଖ।